ଗୋପାଳଗଡ଼ ଗ୍ରାମସ୍ଥିତ ସିଙ୍ଗଡ଼ା ନଦୀ ନିକଟରେ ମା ହିଙ୍ଗୁଳାଙ୍କ ଆସ୍ଥାନ ଅଟେ। ଖୋଲା ସ୍ଥାନରେ ନିର୍ମିତ ଏକ ମଣ୍ଡପ ଉପରେ ମା ହିଙ୍ଗୁଳା ପୂଜା ପାଉଛନ୍ତି। ପ୍ରାୟ 100 ବର୍ଷ ହେବ ରାଜା ଶ୍ରୀ କିଶୋର ଚନ୍ଦ୍ର ବୀରବର ହରିଚନ୍ଦନ ଏହି ଆସ୍ଥାନ ମଣ୍ଡପଟି ନିର୍ମାଣ କରିଥିଲେ। ଜନଶ୍ରୁତି ଅନୁଯାୟୀ ଦେବୀ ମା ହିଙ୍ଗୁଳା ତତ୍କାଳୀନ ନଳ ରାଜବଂଶର ଇଷ୍ଟଦେବୀ ମା ହିଙ୍ଗୁଳା। ଏକଦା ନଳରାଜା ସୈନ୍ୟ ସାମନ୍ତ ସହ ମା ହିଙ୍ଗୁଳାଙ୍କୁ ସାଥିରେ ନେଇ ଶ୍ରୀକ୍ଷେତ୍ର ପୁରୀ ଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ କିଛି କାଳ ତାଳଚେର ସ୍ଥିତ ଗୋପାଳ ପ୍ରସାଦଠାରେ ଅବସ୍ଥାନ କରି ଗୋପାଳ ପ୍ରସାଦ ଉପର ଭାଗ ଭୂମି ପ୍ରାୟ ପଥର କୋଇଲାରେ ପରିପୂର୍ଣ୍ଣ ଥିଲା। ଦେବୀ ମା ହିଙ୍ଗୁଳା ଜ୍ୱାଳାମୁଖୀ ଓ ଅଗ୍ନିବର୍ଣ୍ଣା ହୋଇଥିବାରୁ ରାଜା ଦେବୀଙ୍କର ଆସ୍ଥାନ ନିମନ୍ତେ ସେହି ସ୍ଥାନ ବାଛିଥିଲେ। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳ ପକ୍ଷରେ ଦେବୀ ମା ହିଙ୍ଗୁଳାଙ୍କର ମୁଖ୍ୟ ପୂଜା ଅନୁଷ୍ଠିତ ହୁଏ। ଦେବୀଙ୍କ ପୂଜା ବିଧି ଏକ ନିଆରା। ପୂଜା ଅବସରରେ ଠାକୁରାଣୀଙ୍କ ନିକଟରେ ଜଳାନ୍ତ ପୂଜା କରାଯାଏ। ଏହି ସମୟରେ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କୁ କୋଇଲା ଖଣ୍ଡରେ ଆବୃତ କରି 9 ଦିନ ପର୍ଯ୍ୟନ୍ତ ରଖାଯାଏ। ପୁରାଣ ଅନୁଯାୟୀ କାଳୀଙ୍କ ପରବର୍ତ୍ତୀ ରୂପ ହେଉଛନ୍ତି ମା ହିଙ୍ଗୁଳା। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ଭକ୍ତମାନେ ଆସିଥାନ୍ତି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଜଳନ୍ତା ପୂଜା ଆଜିର ଦିନରେ ଅନୁଷ୍ଠିତ ହୋଇଯାଇଛି। କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଏଥର ତାଳଚେରର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଓ ଲୋକ ମହୋତ୍ସବକୁ ବାତିଲ କରାଯାଇଛି। କେବଳ ପରମ୍ପରା ରକ୍ଷା ପାଇଁ ମାଙ୍କ ପାରମ୍ପରିକ ରୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କୋଭିଡ ନିୟମ ଅନୁସାରେ କରାଯିବା ସହ କୌଣସି ପ୍ରକାର ଜନସମାଗମକୁ ପ୍ରୋତ୍ସାହିତ କରାଯିବ ନାହିଁ। ମା ହିଙ୍ଗୁଳାଙ୍କ ବାର୍ଷିକ ପୂଜା ପର୍ବ ନିମନ୍ତେ ଦ୍ୱିତୀୟ ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନେଇଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଆସନ୍ତା 25 ତାରିଖରୁ ଆରମ୍ଭ ହେବ। ଏଥିପାଇଁ ଗତ ମଙ୍ଗଳବାର ଦିନ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତାଳଚେର ଉପଜିଲ୍ଲାପାଳ ତଥା ମା ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ରଜନୀକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉତ୍ସବ ଆୟୋଜନ ନେଇ ସବୁ ଦିଗରୁ ଆଲୋଚନା କରାଯାଇଥିଲା। କରୋନାର ଦ୍ୱିତୀୟ ଲହରୀ ତଥା ବର୍ତ୍ତମାନର ଗମ୍ଭୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ଯାତ୍ରାକୁ ବାତିଲ କରି କେବଳ ପାରମ୍ପରିକ ରୀତି ନିୟମ ଅନୁଯାୟୀ ପୂଜା କରିବାକୁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉପଜିଲ୍ଲାପାଳ ପ୍ରସ୍ତାବ ଦେଇଥିଲେ। ଏହା ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ବୈଠକରେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ନିର୍ମଳ କୁମାର ତ୍ରିପାଠୀ, ହିଙ୍ଗୁଳା ଖଣି ମହାପ୍ରବନ୍ଧକ ପିବି ରେଡ୍ଡି, ଟ୍ରଷ୍ଟ ସଦସ୍ୟ ଜଗମୋହନ ଗଡ଼ନାୟକ, ମୁରଲୀଧର ସାହୁ, ସଞ୍ଜୟ ସାହୁ, ରାଜେନ୍ଦ୍ର ସିଂ, ସୌଭାଗ୍ୟଚନ୍ଦ୍ର ପ୍ରଧାନ, ଅରୁଣ କୁମାର ପ୍ରଧାନ, ଗଗନ ବିହାରୀ ସାହୁ, ରତ୍ନାକର ସାହୁ, ସଞ୍ଜୟ କୁମାର ମାଝୀ, ପୌର ନିର୍ବାହୀ ଅଧିକାରୀ ରଶ୍ମିକାନ୍ତ ଅମାନ୍ତ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୌରଭ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ-19କୁ ଦୃଷ୍ଟିରେ ରଖି ମା ହିଙ୍ଗୁଳାଙ୍କ ଉଭାସ୍ଥଳୀ ନିକଟରେ 144 ଧାରା ଲାଗୁ କରାଯାଇଛି। ଲୋକମାନେ କିପରି ସେହି ସ୍ଥାନକୁ ନ ଯାଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସୂଚନା ଦିଆଯାଇଛି। ଅନୁଗୁଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।